ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ଦିବ୍ୟାଂଶା, ଆପଣମାନଙ୍କର ପ୍ରିୟ child model, actress and dancer, and ମୁଁ ପଢ଼ୁଛି କ୍ଲାସ୍ 9ରେ ଆଟ୍ PM Shri କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1, ଭୁବନେଶ୍ୱର। ଆଉ ମୋ ବାବା ବି ଗେଲି ଗେଲି, ଗେଲିମା, ଧନ ଏମିତି ସବୁ ଡାକନ୍ତି। ମୋ ମାମୁଁ ମୋତେ ଡାକନ୍ତି ସୁପର ମଡ଼େଲ୍, because ମୁଁ ଆପଣଙ୍କ ମାନଙ୍କୁ ମୋ ଜର୍ଣ୍ଣିଟା କହିବାକୁ ଚାହିଁବି। ମୁଁ ଆଟ୍ the age of 3ରୁ ମୋର ଡାନ୍ସ ଷ୍ଟାର୍ଟ କରିଥିଲି, ଯେତେବେଳେ ଆମେ ବାହାରେ ରହୁଥିଲୁ। ମୋ ବାବା ଯେହେତୁ ନେଭିରେ ଥିଲେ, ସୋ ମୋ ମାମା ଚେଷ୍ଟା କରନ୍ତି ଯେ ଗୋଟେ ଛୋଟ ପିଲାରୁ ଯେମିତି ଆମେ ତାକୁ ଷ୍ଟେଜ୍କୁ ନ ଛାଡ଼ିଲେ କିମ୍ବା ତା'ର ଭିତରେ ଭିତରେ ଇଣ୍ଟରେଷ୍ଟ ଥାଏ, ବଟ୍ ସେ ଇଣ୍ଟରେଷ୍ଟଟା ଧୀରେ ଧୀରେ ସେ ବଡ଼ ହୁଏ ନା, ତ ତା'ର ଇଣ୍ଟରେଷ୍ଟଟା ମରିଯାଏ, କାହିଁକିନା ତା ପ୍ୟାରେଣ୍ଟସ୍ ତାକୁ ଏତେ ସପୋର୍ଟ କରନ୍ତିନି। ବଟ୍ ସେଇ ଜିନିଷଟା ମୁଁ ମୋ ପ୍ୟାରେଣ୍ଟସ୍, ମୋର ଫ୍ୟାମିଲି ମେମ୍ବର୍ସଙ୍କ ଭିତରେ ଦେଖିନି। ମୋତେ ଛୋଟବେଳୁ ମୋ ମାମା ବହୁତ ସପୋର୍ଟ କରନ୍ତି, ପାପା ବି ସପୋର୍ଟ କରନ୍ତି। ଆଉ ସେଇଠି ମୁଁ ଡାନ୍ସ ଷ୍ଟାର୍ଟ କରିଥିଲି। ଆଣ୍ଡ ଦେନ୍ ଯେତେବେଳେ ମୁଁ ଭୁବନେଶ୍ୱର ଆସିଲି, ତାପରେ ମୁଁ ମୋର ଡାନ୍ସ ଜର୍ଣ୍ଣି ଆରମ୍ଭ କଲି, ଆଣ୍ଡ ଡାନ୍ସରୁ ଧୀରେ ଧୀରେ ମଡ଼େଲିଂ ଆଣ୍ଡ ମଡ଼େଲିଂରୁ ଆକ୍ଟିଂ। ସୋ ମୋ ଜର୍ଣ୍ଣି ବହୁତ ସ୍ପେଶାଲ୍ ରହିଛି ମୋ ପାଇଁ, because ମୋର କେହି ଗଡ଼୍ ଫାଦର ନାହାନ୍ତି। ଆଉ ଆଜି ବି ଯଦି ମୁଁ ଏଇଠି ଅଛି, କେବଳ ମୋ ମାମା ପାଇଁ, ମୋ ବାବା ପାଇଁ ଆଉ ମୋ ମାମୁଁଙ୍କ ପାଇଁ। ମୋ ମାମା ଆକ୍ଚୁଆଲି ମୋ ମାମା ନୁହଁ, ମୋ ମାମା ମୋର ଫ୍ରେଣ୍ଡ, ମୋର ବେଷ୍ଟ ଫ୍ରେଣ୍ଡ, ମୋର ସବୁ କିଛି।
ହଁ, ଫିଲୋସଫର ଗାଇଡ଼ କିଛି ମାମା ଗାଇଡ଼ କିଛି କରନ୍ତି?
ମୋ ମାମା ବହୁତ ଗାଇଡ଼ କରନ୍ତି। ଆକ୍ଚୁଆଲି ମୋ ବାବା ଯେହେତୁ ବାହାରେ ଜବ୍ କରନ୍ତି, ସୋ ଏଇଠି ଭୁବନେଶ୍ୱରରେ ମୋ ମାମା ଆଉ ମାମୁଁ ମୋତେ ସପୋର୍ଟ କରନ୍ତି। ସିଏ ମୋତେ ଯାହା ବି ଅପରଚ୍ୟୁନିଟି ଆସେ, ତା ପାଇଁ ସେ ମୋତେ ଏନକରେଜ୍ କରନ୍ତି ଆଣ୍ଡ ଗାଇଡ଼ ବି ମୋ ମାମୁଁ କରନ୍ତି। ମାମା ବି ବହୁତ ମାନେ ସପୋର୍ଟ କରନ୍ତି।
ନାଇଁ,
ମୋ କହିବା କଥା ହେଉଛି, ଗୋଟେ ପିଲାର ଯଦି ଟ୍ୟାଲେଣ୍ଟ ଅଛି ନା, ସେଇଟା କେବେ ଲୁଚି ପାରିବନି। ସେଇଟା କେବେ ନା କେବେ ତ ବାହାରକୁ ଆସିବ କେଉଁ ବି ୱେରେ। ଆଉ ମୋ ମାମା ମାମୁଁଙ୍କ ଛଡ଼ା ମୋତେ ମୋର କୋଚ୍, ମୋର ଫ୍ୟାମିଲି ମେମ୍ବର୍ସ, ମୋର କେଭିର ଟିଚର୍ସ ମାନେ ବହୁତ ସପୋର୍ଟ କରନ୍ତି। ମୋର ଗୋଟେ ସାର୍ ଅଛନ୍ତି, ଯିଏକି ଆମର କେଭିର ଯେଉଁ ଚ୍ୟାନେଲ୍ ଥାଏ ମିଡ଼ିଆ କ୍ଲବ୍, ସେଇଠି ମୋତେ ବହୁତ ସାରା ମାନେ କୁହନ୍ତି ଯେ ଗାର୍ଡ଼େନର ଇଣ୍ଟରଭ୍ୟୁ ହେଲା, ପ୍ରିନ୍ସିପାଲ୍ ସାର୍ଙ୍କର ଇଣ୍ଟରଭ୍ୟୁ। ଏଥର ଯିଏ ଆମ କେଭିରୁ ଟପର୍ ହେଇଥିଲେ ସ୍ମୃତି ରେଖା, ଅଲିଶା, ସେମାନଙ୍କର ବି ମୁଁ ଇଣ୍ଟରଭ୍ୟୁ ନେଇଛି। ଡାନ୍ସ ଆଉ ମଡ଼େଲିଂରେ ଆପଣ ମୋତେ ବିଭିନ୍ନ ଶୋଜ୍ରେ ଦେଖିଥିବେ, ପାଜେଣ୍ଟ, ରନୱେ, ଯେମିତିକି ମୁଁ ୱିନର୍ ହେଇଛି ଓଭର 30, ମାନେ 30 ପ୍ୟାଜେଣ୍ଟସରେ।
କୋଉଠି?
ଆଉ ରନୱେଜ୍ ବି କରେ, ପ୍ୟାଜେଣ୍ଟ ଯେମିତିକି ମିସ୍ ଉତ୍କଳ, ମିସ୍ କଳିଙ୍ଗ, ମିସ୍ ରାଜଧାନୀ ଆଣ୍ଡ ମିସ୍ ଫ୍ୟାସନୋଭା, ଜୁନିୟର ମିସ୍ ଇଣ୍ଡିଆ, ଯେଉଁଟାକି କୋଲକାତାରେ ହେଇଥିଲା। ଏଇଟା କେବଳ ଭୁବନେଶ୍ୱରରେ ନୁହଁ, ଭୁବନେଶ୍ୱର ବାହାରେ ବି ଆଉ ଓଡ଼ିଶା ବାହାରେ ବି ମୁଁ କରିଛି।
ଆଉଟ୍ ଅଫ୍ କଣ୍ଟ୍ରି କିଛି ଯାଇଛନ୍ତି ନା ଟ୍ରାଏଲ୍ କିଛି କରିଛନ୍ତି?
କଣ୍ଟ୍ରି ମୁଁ ଯାଇନି, ବଟ୍ ମୋର ପ୍ଲାନ୍ ଅଛି ଯିବାର। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ କି ମୁଁ ଗୋଟେ ପ୍ରିମ୍ୟାଚୁର୍ ଚାଇଲ୍ଡ। ସୋ ବହୁତ ଜଣ ମାନେ ବହୁତ ଲାଇକ୍ ବହୁତ ଖରାପ ବିହେଭ୍ କରନ୍ତି ନା ସ୍କୁଲରେ, ଟିକେ ଜେଲସ୍ ହେଲେ, ବଟ୍ ମୁଁ ସେସବୁ ସାଇଡ଼୍ କରିକି ମୁଁ ମୋ ଫ୍ୟୁଚର୍କୁ ଆଗରେ ନେବାକୁ ଲାଗିଛି। ନହେଲେ ସେମାନଙ୍କୁ ଶୁଣିଲେ ମୁଁ ମୋ ଫ୍ୟୁଚର୍ରେ କିଛି ବି କରିପାରିବିନି। ଆଣ୍ଡ ମୁଁ ଆକ୍ଟିଂରେ ଯେମିତିକି ଆପଣମାନେ ମୋତେ ଦେଖିଥିବେ ପ୍ରିୟ ରାଧିକା ରୂପରେ, ତୁମ ବିନାରେ, ସନ୍ଧ୍ୟା ରାଗିଣୀରେ ମୋତେ ଦେଖିଥିବେ ଆଜ୍ ଦେବକୀ, ଆଣ୍ଡ ଆହୁରି ବହୁତ ସାରା ସିରିଏଲରେ ଦେଖିଥିବେ, ଯେମିତିକି ସାଥୀ ସାତ ଜନ୍ମର, ମୁଁ ସେଠି ରାନୀର କ୍ୟାରେକ୍ଟର କରିଥିଲି। ଆହୁରି ମୁଭିଜ୍ରେ ଆପଣମାନେ ଦେଖିଥିବେ ମନ ମୋର କାଗଜ ଗୁଡ଼ି, ଜୟ ବୀର, ଆଉ ଚ୍ୟାଲେଞ୍ଜ ମୁଭି ରିସେଣ୍ଟଲି ଯେଉଁ ଅର୍ଦ୍ଧେନ୍ଦୁ ସରକାର ହେଇଥିଲା, ସାହା ହବୁ ମୋତେ ମା ମଙ୍ଗଳା, ଯେଉଁଟାକି ଜି ସାର୍ଥକରେ ଟେଲିକାଷ୍ଟ ହେଇଥିଲା, ସେଇଥିରେ ଆପଣମାନେ ଦେଖିପାରିଥିବେ। ଆଣ୍ଡ ଫ୍ୟୁଚର୍କୁ ବି ଆପଣମାନେ ଦେଖିବେ।
ଆଚ୍ଛା, ଆଗକୁ ଆଉ କ'ଣ ପ୍ଲାନ୍? ମାନେ ଇଣ୍ଟରନ୍ୟାସନାଲ୍ ହଉ କିମ୍ବା ନ୍ୟାସନାଲ୍ ତ ନାଁ କରିସାରିଲେଣି, ତ ଇଣ୍ଟରନ୍ୟାସନାଲ୍ କ'ଣ ନାଁ କରିବା କିନ୍ତୁ ଇଣ୍ଟରେଷ୍ଟ ଅଛି?
ଇଣ୍ଟରନ୍ୟାସନାଲି ବି ନାଁ କରିବାକୁ ଇଚ୍ଛା ଅଛି। And except dance, modelling and acting, ମୋତେ ବହୁତ ବଢ଼ିଆ ଲାଗେ କେସିଓ ବଜେଇବା। ମୋର ସେଇଟା ଗୋଟେ ବହୁତ ବଢ଼ିଆ ପ୍ୟାସନ୍। ଆଉ କୁକିଂ ବି ବହୁତ ଭଲ ଲାଗେ, ଯେତେବେଳେ ମୋ ମାମାଙ୍କର କିଛି ଦେହ ଖରାପ ହେଇଥାଏ।
ମୋମୋ ଶିଖିଛନ୍ତି ନା ନାହିଁ?
ହଁ।
ଶିଖିଛନ୍ତି?
ସୋ ଆଜି ସାମ୍ବାଦିକ ଦିବସର ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ସୋ ମୋତେ ଏଇ ମଞ୍ଚରେ ସମ୍ମାନିତ କରାଯାଇଛି, ସେଇଟା ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ଏଇଆ କହିବାକୁ ଚାହିଁବି କି ଆମର ପ୍ରେସ୍ ଆଉ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ଦୁନିଆର ଦେଶ ଘଟଣାର ସବୁ ଯଦି ଘଟଣା ହେଉଛି, ଆମେ ସେମାନଙ୍କଠୁ ଜାଣିବାକୁ ପାଉଛେ। ଆଉ ଆମର ଯଦି କିଛି ଇସ୍ୟୁଜ୍ ଅଛି, ଯେଉଁଟାକି ଆମେ ଏକ୍ସପ୍ରେସ୍ କରିପାରୁନୁ, ଯେଉଁଟାକି ଯେମିତିକି ଆଜି କହୁଥିଲେ ଜଣେ କି ଆମେ ଯଦି ପୋଲିସ ଷ୍ଟେସନ ଯାଉଛେ, ଯେମିତି ଗୋଟେ ଜିତୁ ମୁଣ୍ଡା କରିକି ଜଣେ ଥିଲେ, ସେ ପୋଲିସ ଷ୍ଟେସନ ଗଲେ ନା, ତ ତାଙ୍କୁ ସେ ମିଳିଲା, ତାଙ୍କୁ କେତେ କହିଲେ, ସେ କହିଲେ କି ମୋ ଭଉଣୀ ମରିଯାଇଛନ୍ତି, ଏଇଆ ହେଇଛି, ମାନେ ତାଙ୍କ ସିଚୁଏସନ୍ ସେ କହିଲେ, ବଟ୍ ତାଙ୍କୁ କେହି ଗଲେନି। ବଟ୍ ଯେତେବେଳେ ସେ ତା ଭଉଣୀଙ୍କର କଙ୍କାଳ ଉଠେଇକି ନେଇକି ଗଲେ ନା, ତ ସେତେବେଳେ ସେ ଲୋକ ବିଶ୍ୱାସ କରିବାକୁ ଲାଗିଲେ, ଟ୍ରଷ୍ଟ କରିବାକୁ ଲାଗିଲେ। ସୋ ସୋସିଆଲ ମିଡ଼ିଆ ଆଉ ପ୍ରେସ୍ ମାଧ୍ୟମରେ ଆମେମାନେ ବହୁତ କିଛି ଜାଣିବାକୁ ପାଉଛେ। ଏମିତି ନାହିଁ, ହଁ, ଏମିତି ବି ଅଛି କି social media has both pros and cons। ମାନେ ଆମେ ଦେଖିବା ଯେ ଭଲ ବି ଅଛି, ଖରାପ ବି ଅଛି, ଆମକୁ କେଉଁ ବାଟରେ ଯିବାର ଅଛି। ବହୁତ ସାରା ଲୋକମାନେ କୁହନ୍ତି ଯେ ଆମେ ସପୋଜ୍ ଗୋଟେ ସୋସିଆଲ ମିଡ଼ିଆ ଅଛି, ଆମେ ତାକୁ ଦେଖିବୁ, ରିଲ୍ ସ୍କ୍ରୋଲ୍ କରିବୁ, ତ ଅବଭିୟସଲି ଆଖି ଖରାପ ହିଁ ହେବ ନା। ବଟ୍ ସେମ୍ ୱେରେ ଯେତେବେଳେ ଆମର ଗୋଟେ ଟପର୍ ଯିଏକି ଫୋନ୍ରୁ ପାଠ ପଢ଼ୁଛି, ବଟ୍ ସେ ସେଇକୁ ୟୁଟିଲାଇଜ୍ କରୁଛି। ଆମେ ଭଲ ଜିନିଷରେ ବି ତ ୟୁଟିଲାଇଜ୍ କରିପାରିବା ନା? ତ ଆଉ ପ୍ରେସ୍ମାନଙ୍କୁ ମୁଁ ଏହା କହିବାକୁ ଚାହିଁବି କି ପ୍ରେସ୍ମାନଙ୍କୁ ବହୁତ ଅଣ୍ଡର ଏଷ୍ଟିମେଟ୍ କରାଯାଏ କି ହଁ, ଗୋଟେ ସାମ୍ବାଦିକ ସାମାନ୍ୟ, ବଟ୍ ନାଇଁ, ଏମିତି ନାହିଁ। ସେମାନଙ୍କ ଥ୍ରୁରୁ ଆମେ କେତେ ଜିନିଷ ଜାଣିବାକୁ ପାଉଛି, ଆମେ କେତେ ଜିନିଷ ଶିଖୁଛେ, ସେଇଟା ବି ଜାଣିବା ଦରକାର। ସୋ ଏଇଆ କହିବାକୁ ଚାହିଁବି କି ଆପଣ ସମସ୍ତେ ବି ଦେଖିକି ପ୍ରେସ୍କୁ ସୋସିଆଲ୍ ମିଡ଼ିଆ ୟୁଜ୍ କରନ୍ତୁ ଆଣ୍ଡ ଏଇଆ ହିଁ କହିବାକୁ ଚାହିଁବି।